ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୟ ମା ସମଲେଇ। ମୁଇଁ ଜ୍ୟୋତ୍ସ୍ନା ସ୍ୱାଗତ କରୁଛେ ଆମ ଚ୍ୟାନେଲ୍ ଜ୍ୟୋତ୍ସ୍ନା ସମ୍ବଲପୁରୀ ବ୍ଲଗ୍କେ। ଆପଣମାନେ କେନ୍ତେ ଅଛନ୍? ମୁଇଁ ଭଲରେ ଅଛେ। ଆଶା କରୁଛେଁ ଯେ ଆପଣ ବି ସମସ୍ତେ ଭଲରେ ଥିବେ। ଏଇଟା ଶ୍ରାବଣ ମାସର ଲାଷ୍ଟ ସୋମବାରର ଭିଡ଼ିଓ ଏ। ମୋତେ ଟିକେ ଅସୁବିଧା ଥିଲା ଯେ ମୁଇଁ ଏଡ଼ିଟିଂ କରି ନି ପାରୁଥିଲି। ତ ଏଇଟା ଦେଖୁନ୍, ଆମେ ମନ୍ଦିର ଯାଇଥିଲୁ। ଆମେ ବେଲେ ଦୁଇ ହଜବେଣ୍ଡ ୱାଇଫ୍। ଆମର୍ ଘରେ କିନି ହନୁମାନେ ଆସିଛନ୍ ଆଉ ଏଟା ହନୁମାନ ବୀର ବଲସୁଁ ଆମେ ତାଙ୍କର୍। ଦେଖୁନ୍, ଏଇଟା ଆମର୍ ଘର୍ ଉପରନୁ କିନି ମୋର୍ ଶ୍ୱଶୁର ଘରକେ ଏଇଟା ଚଢ଼ିଗଲେ ଆଉ ନା ହେନ ଡେଗାଡୁଗି କରୁଛନ୍। ଆଉ ଦେଖୁନ୍, ହେନ ଗୋଟେ ସେ ଅମୃତଭଣ୍ଡା ଗଛ ଅଛି ଯେ କିନି ସେଟା ଟୁଲି ଟୁଲି ଖାଉଛନ୍। ତ ମୁଇଁ ଏଇଟା ଉପରକେ ଚଢ଼ଲି ଆଉ କିନି ତାଙ୍କୁ ନଡ଼ିଆ ଦେବାର୍ ଲାଗି ଚାହିଁଲୁ ବେଲେ ନା ଇନୁ ସେ ଡେଗି କରି ପଲାଲେ ହେଟା। ଆଉ ହେଟା କେନ୍ତେ ପୁରା ଖେଲୁଛନ୍ ଆଉ ବସିଛନ୍ ଯେ ଦେଖୁନ୍। ତ ଆଜି ଲାଷ୍ଟ ସୋମବାର ଦିନ ତାଙ୍କର୍ ଦର୍ଶନ କରବାର୍ ଲାଗି ମିଲଲା ଆଉ ସେଥିର୍ଲାଗି ବୋଲିକରି ଆମକୁ ବହୁତ ଖୁସି ଲାଗ୍ଲା। ତ ହେଟା ଭିଡ଼ିଓ କରିଦେଲି ମୁଇଁ। ଏଇଟା ମୁଇଁ ଇନ ଠିଆ ହେଇଛେଁ ଆଉ ସେ ମାନେ ହନୁମାନଙ୍କର ଫଟୋ ଆସ୍ବା କି ନି ଗୋ ଦେଖ ତ ବୋଲିକିରି ଭିଡ଼ିଓ ଟିକେ କରିଦିଅ କହିଲି ବେଲେ ଏଇଟା ସିଆଡ଼େ ଅଛନ୍ ବେଲେ ଆସିଛେ ଦେଖୁନ୍। ଆଉ କେତେ ସୁନ୍ଦର ପୁରା ସେମାନେ ବସିଛନ୍। ଆଉ ଆମେ ଏଛେନ୍ ମନ୍ଦିର ଯିମୁ, ତ ସେଥିର୍ଲାଗି ବୋଲିକରି କିନି ଇନର୍ ବି ଭିଡ଼ିଓ ଟିକେ କରିଦିଅଁ ବୋଲିକିରି କହିଲି। ଆଉ ଯେନ୍କେ ବି ଯିମୁ ତାର୍ ଭିଡ଼ିଓ ମୁଇଁ ଦେଖାବି। ଏଇଟା ଜଲ୍ଦି ଜଲ୍ଦି ରାନ୍ଧି ଦଉଛେଁ। ତ ସୋମବାର ଥିଲା ବେଲେ କିନି ଅରୁଆ ଭାତ ରାନ୍ଧିଛେଁ ଆଉ ଏଇଟା ଗୋଟା ମୁଗ୍ ଦାଲ୍ ବସେଇଛେଁ ଗୁଟେ ଆଡ଼େ ଆଉ କଡି ପାତଲ୍ ଭାଜି ଦଉଛେଁ। ଲେସୁନ୍ ପିଆଜ ଥି ଆଜ୍ ନି ରାନ୍ଧୁ, ଆଜ୍ ପୁରା ସାଦା ରାନ୍ଧମୁ। ତ ସାଦା ହେଟା ଭଜା ଭୁଜି କରିଦଉଛେଁ। ତ ଏଇଟା ସାରଲୁ, ଏଛେନ୍ ଏଇଟା ଯାଉଛୁଁ। ଦେଖୁଁ ଆଉ କେନ୍ ମନ୍ଦିର ଯିମୁ ଯେ ମୁଇଁ ତ ସେତି ମାନେ ଥମ୍ବନେଲ୍ରେ ଦେଇଛେଁ, ତ ଆପଣମାନେ ଦେଖିବେ। ଏଇଟା ତିନି ଜଣ ହେଇକି ଯାଉଛୁଁ। ମୋର୍ ବଡ଼ ପୁଅଟେ, ଆମର୍ ଆଜ୍ଞା ଗାଡ଼ି ଚଲଉଛନ୍ ଆଉ ମୁଇଁ ପଛଆଡ଼େ ଏଇଟା ବସିଛେଁ। ଆଉ ସେନ କିନି ମୋର୍ ସିଷ୍ଟର୍ ଆଉ ତାର୍ ଛୁଆ ଝିଅଟା ଆଉ ମୋର୍ ଭାଇ କରି ଆସିଥିଲେ, ତ ଭେଟ୍ ପଡ଼ଲୁ। ଆଉ ଏଇଟା ଟିକେ ମୁଇଁ ଭିଡ଼ିଓ କରିଦେଲି। ତାପରେ ବେଶୀ ବେଲ୍ ନୁ ଆଇଲେ ନ ତ ପଲାଲେ। ତାପରେ ଆମେ ଏଇଟା ମନ୍ଦିରକେ ଢୁକଲୁ। ତ ଦେଖୁନ୍, ଏଇଟା ପୁରା ଫାଷ୍ଟ ମାନେ ଢୁକବାରର ଗେଟ୍ରୁ ଏଇଟା ପହିଲ ମନ୍ଦିର। ଆଉ ଏଇଟା ଆମେ ଅଛୁଁ। ଭିଡ଼ ଦେଖିକରି କେନ୍ ଆଡ଼େ ଲାଇନ୍ ଲମୁ ଯେ ବୁଝି ନାଇଁ ପାରବାର୍। ତ କେତେ ଜଣ କହୁଛନ୍ ବାହାରେ ପୂଜା କରିଦିଅ, ଆଉ ଦିନେ ଆସ୍ମା, ଭଲସେ ପୂଜା କରବ, ଏତେ ଲାଇନ୍ କେତେବେଲେ ସରବା ପୂଜା ଆଉ ଯିମା ବୋଲିକିରି କହୁଛନ୍। ତ ଏଇଟା ମହାକାଲ ମନ୍ଦିର ବାଗଡିହି ଷ୍ଟେସନ୍ ପାସେ ଅଛେ। ବାଗଡିହି ବେଲେ ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟର ଏ ବାଗଡିହି। ଆଉ ଏଇଟା ଦେଖୁନ୍, କେତେ ପୁରା ଭିଡ଼ ଭାଡ଼ ହେଇଛନ୍ ଯେ ପୁରା ବହୁତ ପୁରା ଭିଡ଼ ଅଛେ। ଏଇଟା ଗୋଟେ ବାହାରର ମନ୍ଦିର, ଇନ ବି ପୂଜା କରୁଛନ୍। ଆଉ ଭିତରକେ ଯଦି ଯିଏ ଯେଇ ନାଇଁ ପାରବା, ଲାଇନ୍ ଲମି ନାଇଁ ପାରବା, ତ ଏଇ ମନ୍ଦିର ନ ଢୁକିକରି ଏଇଟା ପୂଜା କରି ପକଉଛନ୍। ଆଉ ଇଆଡ଼େ ଲାଇନ୍ ଲମିଛନ୍ ସେ ଆଉ ଗୋଟେ ମନ୍ଦିରକେ ସିଆଡ଼େ ଯିବା ଲାଗି। ତ ସେ ଉପରକେ ଉପରେ ବି ରାଧାକୃଷ୍ଣ ମାନେ ମୂର୍ତ୍ତି ଅଛେ, ସେନ ବି ପୂଜା କରୁଛନ୍। ତାପରେ ତଲେ ଶିବ ଲିଙ୍ଗ ଅଛନ୍, ସେନ ପାଣି ଢାଲୁଛନ୍। ତ ସବୁଦି ପୁରା ପୂଜା କରୁଛନ୍। ଏଇଟା ଆମେ ବାହାରର ମନ୍ଦିରରେ ପୂଜା କରୁଛୁଁ, ତ ଏଇଟା ଟିକେ ଭିଡ଼ିଓ କରିଛୁଁ। ତ ଦେଖୁନ୍, ସେନ ଏଇଟା କେନ୍ତେ ପୂଜା କରୁଛନ୍ ସମସ୍ତେ, ପୁରା ଭିଡ଼ ଭାଡ଼ରେ ସମସ୍ତେ ପୂଜା କରୁଛନ୍। ଆଜିର ଦିନ କେନ୍ସି ନ ବି କେନ୍ସି ମନ୍ଦିର ନ ବି ଆଜିର ଦିନ ପୁରା ଶାନ୍ତିରେ ପୂଜା କରି ନାଇଁ ହୁଏ, ଭିଡ଼ ଭାଡ଼ରେ ପୂଜା କରୁଛୁଁ। ଆଉ ଯେନ ହଉଛେ ଟିକେ କରୁଛୁଁ। ତ ଏଇଟା ଭିଡ଼ିଓ କରିଦେଇଛେ ମୁଇଁ। ଆଉ ଏଇଟା ଦେଖୁନ୍, ଆମର ବାଗଡିହିର ମହାକାଲ ମନ୍ଦିର କେନ୍ତେ ଅଛି ଯେ। ଆଉ ଏଇଟା ବାହାରର ମନ୍ଦିରଟା ଏ, ଏନ୍ତେ ଟିକାଗିରା ମଖଉଛନ୍ ଆଉ ପୂଜାରୀଗିରା। ତ ଏଇଟା ଭାବରେ ପୁରା ଆମେ କିନିଦେଲୁ। ଆଉ ଏଇଟା ଦେଖୁନ୍, ତା ସାଇଡ଼୍ରେ ହନୁମାନଙ୍କର ମନ୍ଦିର, ଏଇଟା ପୂଜା କରୁଛୁଁ। ଆଉ ସେନ ପୂଜା ପୂଜି କରି ସାରିଲୁ। ତାପରେ ଏଇଟା ଅଲଗ୍ ଦି ଟିକେ ଯାଇକରି ମୁଇଁ ଦେଖଉଛେଁ। ଦେଖୁନ୍, ଅଲଗ୍ ସାଇଡ଼୍ରେ କେତେ ପୁରା ଭିଡ଼ ଅଛି ଯେ ଦେଖିଦିଉନ୍। ଏଇଟା ବାହାରର ପୁରା ସିନ୍ ଏ। ତ ଏଇଟା ଟିକେ ଦେଖୁନ୍, କେତେ ଭିଡ଼ ଭାଡ଼ ଅଛନ୍ ଯେ ପୁରା ହଜାର ହଜାର ସଂଖ୍ୟାରେ ପୁରା ଆସିଛନ୍ ଭକ୍ତମାନେ ପୂଜା କରବାର୍ ଲାଗି। ତ ଦେଖୁନ୍, ଏଇଟା ଆମେ ନମ୍ବର ମାନେ ଲାଇନ୍ ଲାଗିଛୁଁ ଗୋଟେ ମନ୍ଦିରକେ ଯିବାର୍ ଲାଗି। ତ ଏଇଟା ଟିକେ ଭିଡ଼ିଓ କରିଦେଇଛେଁ। ଆଉ ଏଇଟା ସେନ୍କେ ପହଞ୍ଚି ଗଲୁ, ସେ ରାଧାକୃଷ୍ଣ ମନ୍ଦିର ଏଇଟା ଉପରେ, ସେ ଉପରୁ ଯେନ୍ ଦିଶୁଥିଲା ଯେ। ଆଉ ଏଇଟା ଭିଡ଼ିଓ କରିଛେଁ, ଦେଖୁନ୍। ଆଉ ଆପଣମାନେ କେନ୍କେ ଯାଇଥିଲେ ଯେ କମେଣ୍ଟ କରି ବତାବେ। ଆମେ ତ ଆମର୍ ପାଖର୍ ଇଟା ମହାକାଲ ମନ୍ଦିର ଯାଇଥିଲୁ। ଆଉ ତାର୍ ସାଙ୍ଗେ ଆଉ ଗୋଟେ ମନ୍ଦିର ମହାବୀର କହେସନ୍, ବାମରା ପାଖେ ଅଛେ, ସେନ୍କେ ଯାଇଥିଲୁ। ଆଉ ଯେନ୍ ଯେନ ବି ଟିକେ ହେଲା ଭିଡ଼ିଓ ସୁଟ୍ କରିଛେଁ। ପୁରା ମନ୍ଦିର ଇରାକେ ଦେଖେଇ ନି ପାରବାର୍, ଭିଡ଼ର ଲାଗି ସବୁ ସୁଟିଂ ବି କରି ନି ହେବାର୍। ତ ଯେନ ହଉଛେ ସେନ ମୁଇଁ ଏଟା କରୁଛେଁ ଟିକେ ଟିକେ।
ଦେଖୁନ୍, ଏଇଟା ମୋର୍ ଦେରାନୀ ଗୁଟେ, ସେମାନେ ଆମେ ତିନିଟା ବାଇକ୍ରେ ଯାଇଛୁଁ। ତାପରେ ବି ଯାଇଛନ୍ ତାଙ୍କର୍ ଫ୍ୟାମିଲି ସାଙ୍ଗେ, ଆମେ ଯାଇଛୁଁ। ଆଉ ଗୋଟେ ଆମର୍ ଆଉ ଗୋଟେ ମାମୁଁ ମାଇଁ ବି ଯାଇଛନ୍ ତାଙ୍କର୍ ଫ୍ୟାମିଲି ସାଙ୍ଗେ। ତିନିଟା ବାଇକ୍ରେ ଆମେ ଏଇଟା ଯାଇଥିଲୁ। ଏଇଟା ଦେଖୁନ୍, କେନ ଛେକି ଦଉଛନ୍ ତ କେନ ହଉଛେ ତ କେନ ନି ହେଇପାରବା। ତ ଏଇଟା ରାଧା କୃଷ୍ଣ ମନ୍ଦିରେ ଦେଖୁନ୍, ଭିତରଟା ପୁରା ଏମିତି ଅଛି, ବହୁତ ସୁନ୍ଦର ଅଛି। ଆଉ ଏଇଟା ଭିଡ଼ ଭାଡ଼ରେ ସବକର ଫଟୋ ଆସି ଯାଉଛେ। ଆଜି ଦିନଟା ତ ହେନ୍ତି ଏ। ଆଉ ଦେଖୁନ୍, ଏଇଟା ପୁରା ଉପରେ ଯେନ୍ ଚଢ଼ିଥିଲୁ ସେନ ଏଇଟା ଟିକେ ଭିଡ଼ିଓ କରିଛୁଁ। ତ ଦେଖୁନ୍, ତାପରେ ନା ଏଇଟା ଗୋଟେ ଜାଗାରେ ଭୋଗ ଆନିକରି ନା ଏଇଟା ଖାଉଥିଲୁ। ଆଉ ସେନୁ ଟିକେ ଦୂରକେ ଗଲୁ ବେଲେ ନା ଏଇଟା ପୁରା ମେନ୍ ଜାଗାତି ଚାରିଆଡ଼େ ରାସ୍ତା ଯାଇଛି। ଆଉ ଛକରେ ନା ଭୋଗ ଦଉଥିଲେ ବେଲେ ସମସ୍ତେ ଏଇଟା ଅଟକି ଅଟକି ଭୋଗ ଖାଉଥିଲେ। ତ ଦେଖୁନ୍, ଭିଡ଼ ଭାଡ଼ ଅଛେ ବହୁତଟେ। ଆଉ ଏଇଟା ଭୋଗ ମାନେ ଛିନି ଛିନି ଆନୁଛନ୍ ଆଉ ସମସ୍ତେ ଖାଉଛନ୍। ଏଇଟା ଡାଲମା ଆଉ ଏଠି ଭାତ ଅଛି। ସମସ୍ତେ ଖାଇଲେ, ବାକି ଆମେ ଖାଇନି, କାଁଜେ ବେଲେ ଆମେ ଅରୁଆଟା ଖାଇସୁଁ ସୋମବାର ଦିନରେ ବୋଲେ ଏଇଟା ଖାଉଛନ୍। ଏଇଟା ଆମେ ଏତେ ଲୋକ ସବେ ଯାଇଥିଲୁ। ଆଉ ଏଇଟା ଗୋଟେ ଦେଖୁନ୍, ଏଇଟା ସେ ମୋର୍ ମାଇଁ ଆଉ କହିଲି ଯେ ତାଙ୍କର ଏଇଟା ବେଟା ଭିଡ଼ିଓ କଲି ବେଲେ ଟିକେ ହସିଦେଲେ। ଆଉ ଏଇଟା କିନି ଆମେ ବାମରାନ ଏଇଟା ତେଲ ଭରଲୁ ପେଟ୍ରୋଲ ଟାକି। ତାପରେ ଏଇଟା ଆମେ କିନି ମହାବୀର ମନ୍ଦିର ଗଲୁ ବେଲେ ଭିଡ଼ ଦେଖୁନ୍ ପୁରା, ଏଇଟା କେତେ ଭିଡ଼ ଯେ ଦେଖୁନ୍, ପୁରା କେତନିଟେ ପୁରା ଭିଡ଼, ଅଧା ଦୂରେ ପୁରା ଗାଡ଼ି ରଖବାର୍ ଲାଗି ପଡ଼ୁଥାଏ। ତାପରେ ଏଇଟା କିନି କେନ୍ କଥା ନେଇକରି ନା ଆଦେ ପୁଲିସ ମ୍ୟାଡ଼ାମ୍ ସାଙ୍ଗେ ଟିକେ ଝଗଡ଼ା ଝାଣ୍ଟି ହେଇଗଲେ ଭିଡ଼ ଭାଡ଼ ଲାଗି। ତ ସେନୁ ଭିତରକେ ଢୁକଲୁ ଆଉ ନା ଭିତରକେ ଗଲା ବେଲେ ତାର୍ ମନ୍ଦିରଟା ପୁରା ଉପରେ ଅଛେ। ଆଉ ଏଇଟା ପୁରା ତଲନୁ ଏନ୍ତେ ଚାଲବା ଲାଗି ପଡ଼ସି। ମହାବୀର ମନ୍ଦିର ପୁରା ପାହାଡ଼ ଉପରେ ଅଛେ। ତ ଦେଖୁନ୍, ଏଇଟା କେନ୍ତେ ଚାଲି ଚାଲି ଯାଉଛୁଁ ଯେ ପୁରା ଥକି ଗଲୁନ, ଲେକିନ୍ ଚାଲବା ଲାଗି ପଡୁଛେ। ମାନେ ମହାଦେବର ଦର୍ଶନ କରବାର୍ ଅଛି ତ କଷ୍ଟ ତ କରି ଲାଗ୍ବା, ସେଥିର୍ଲାଗି ଇଟା ଅଟକି ଅଟକି ଚାଲୁଛୁଁ ଆଉ ଯାଉଛୁଁ। ତ ଦେଖୁନ୍, ଏଇଟା ଉପର ଆଏ ସିଢ଼ି। ଆଉ ଏଇଟା ନା ପହଞ୍ଚିଲୁ ସେ ମନ୍ଦିର ଭିତରକେ। ତ ଏଇଟା ଟିକେ ଏନ୍ତେଇ କ୍ୟାମେରାଟା ହେଇଗଲା ବେଲେ ନା ଭିଡ଼ିଓଟା ଟିକେ ମାନେ କମ୍ ଦିଶୁଛେ। ତ ଏଇଟା ଦେଖୁନ୍, ତାପରେ ଫେର୍ ନା ଏଇଟା ମୋର୍ ବଡ଼ ପୁଅ ଗୋଟେ ପଇସା ଚପକଉଥିଲା ସେ ପାହାଡ଼ର ପଥର ଗୁଟେରେ। ତ ସେନ ଯେ ସମସ୍ତେ ଚପକଉଥିଲେ, କାହାଟା ଚପକୁଥିଲା ତ କାହାଟା ପଡ଼ି ଯାଉଥିଲା। ତ ଏଇଟା ସେ ଟିକେ ଭିଡ଼ିଓ କରିଦେଇଛନ୍। ତ ଦେଖୁନ୍, ଏଇଟା ମାନେ ପଇସା ଗୁରା ଚପକିଛି, ପଡ଼ି ଯାଉଛେ ଅଧା ଲୋକଟା। ଆଉ ଏଇଟା କିନି ଦେଖୁନ୍, ଏଇଟା ପୂଜାରୀ ଗ୍ରାଉଣ୍ଡ। ଆଉ ଏନ୍ତେ ଅଛି ମନ୍ଦିରଟା, ପୁରା ପାହାଡ଼ ଉପରେ ଅଛି। ତ ଦେଖୁନ୍, ଆଉ ଇନ ହିଁ ପାନି ଢଲା ଯିସି। ଶିବ ମହାପୁରୁର ଲିଙ୍ଗ ହେ ଭିତରେ ନ ଅଛି। ଆଉ ଇଦି କିନି ମହାବୀର ମାନେ ହନୁମାନ ମନ୍ଦିରର ମାନେ ହନୁମାନର ମୂର୍ତ୍ତି ଇନ ଅଛି, ଇନ ପୂଜା କରୁଛନ୍। ଦେଖୁନ୍, ଇନ ଗୋଟେ ପୂଜାରୀଟେ ବସିଛନ୍ ଏଟା। ଆଉ ଏଇଟା ମେନ୍ ଗେଟ୍ ମାନେ ଶିବ ମନ୍ଦିରର। ଇନ ଏନ୍ତେଇ ଯାଇକରି ଭିତରେ ପାଣି ଢାଲୁଛନ୍। ଦେଖୁନ୍, ତାପରେ ଏଇଟା ବାହାରେ ଷଣ୍ଢ ବାବାର ଏଇଟା ପୂଜା ହଉଛି। ତାପରେ ଏଇଟା ଫେର୍ ପୂଜା ପୂଜି କରି ସାରିଲୁ ବାଦ ନା ଉତରି ଆସିଲୁ। ତ ଦେଖୁନ୍, ଇନ ବି ହନୁମାନ ବୀରର ତାର ଭକ୍ତମାନେ ଅଛନ୍ କେତେଟେ ହନୁ ଯେ ଦେଖୁନ୍, ପୁରା ସବୁଆଡ଼େ ବସିଛନ୍ ଏନ୍ତେଇ ତାଙ୍କର୍ ଛୁଆମାନଙ୍କୁ ନେଇକରି। କିଏ ଗୁରସ୍ ପିଉଛେ ତ କିଏ ଉକେନ୍ ଦେଖେଉଛେ ତ କିଏ ସାଙ୍ଗେ ବସିଛନ୍ ପୁରା ଯୁଡ଼ି ଯୁଡ଼ି ହେଇକରି। ତ ଦେଖୁନ୍, ଏଇଟା ସେ ପାହାଡ଼ ଉପରେ ସେ ମନ୍ଦିରଟା ଥିଲା। ଏଇଟା ଉତରି ଆସୁଛୁଁ। ଦେଖୁନ୍ ପୁରା। ତ ଇନ କାଁ କରୁଛନ୍ ଯେ ଦେଖୁନ୍, ଦୁଇଟା ହନୁ କେନ୍ତେ ବସିଛନ୍ ଯେ। ତ ଦେଖୁନ୍, କାଲିର ଭିଡ଼ିଓ ଏଇଟା ମୁଇଁ ଆଜ ଏଡ଼ିଟିଂ କରି ଛାଣୁଛେଁ, କାଁଜେ ବେଲେ କାଲି ଆମକେ ଆସବାର୍ ଲାଗି ରାତ ହେଇଗଲା ବେଲେ ରାତି ମୁଇଁ ଏଡ଼ିଟିଂ କରି ନି ପାରିଲି। ଆଉ ଦିନ ବେଲା ଫିର୍ ଗୁଟେ ଅଲଗା କାମ ଥିଲା, ତ ସେଥିର୍ଲାଗି ବୋଲିକରି ମୁଇଁ କରି ନି ପାରିଲି। ଏଇଟା ଏତ୍କି ବେଲିଆ କରି କରି ଏଇଟା ସନ୍ଧ୍ୟା ହେଇଯିବା ଯିବାର୍କେ ଦେଖବାର୍କେ ଆପଣଙ୍କୁ।
ତ ଆଜିର ଭିଡ଼ିଓ ଏତ୍କିରେ ମୁଇଁ ଏଣ୍ଡ କରବି। ଫେର୍ ନୂଆ ଭିଡ଼ିଓ ସାଙ୍ଗେ ଦେଖା ହେମା। ତ ଦେଖୁନ୍, ଏଇଟା ଆଉ ଗୋଟେ ସିନ୍ ଦେଖେଇଦେଲି, ଆପଣ ଦେଖିବେ ତ ପୁରା ଦେଖୁନ୍।
ଭିଡ଼ିଓ।
ଏଇଟା ଉତରଲା ବେଲେ ଆମେ କରିଛୁଁ। ତ ଏଇଟା କେନ୍ତେ ତାର୍ ଛୁଆଟାକେ କ୍ଷୀର ପିଉଛେ ଯେ ପୁରା ଦେଖୁନ୍, ପାଶେ ଯାଇକରି ଏଇଟା ଆମେ ଫଟୋ ହେଇଛୁଁ। ଦେଖୁନ୍, ପୁରା କ୍ଷୀର ପିଉଛୁ ତାର୍ ମାର। ତ ଆଜିର ଭିଡ଼ିଓ ଏତିକିରେ ମୁଇଁ ଏଣ୍ଡ କଲି। ଭଲ ଲାଗ୍ବା ହେଲେ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରିଦେବେ। Thank you.